ଶ୍ରଦ୍ଧାରେ କୁହନ୍ତୁ ସିଆ ବଲରାମ ଚନ୍ଦ୍ର କି ଜୟ, ବୋଲେ ପବନପୁତ୍ର ହନୁମାନ କି ଜୟ। ନମସ୍କାର ପ୍ରିୟ ଭକ୍ତଗଣ। ପ୍ରିୟ ଭକ୍ତଗଣ, ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ କିଛି ନା କିଛି ସଂଘର୍ଷ ବା କଷ୍ଟମୟ ସମୟ ଦେଇ ଗତି କରିଥାନ୍ତି। ତେଣୁ ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଯେଉଁ ଦ୍ୱନ୍ଦ୍ୱର ସମୟ ଆସିଥାଏ, ସେହି ଦ୍ୱନ୍ଦ୍ୱର ସମୟକୁ ଈଶ୍ୱର ହିଁ ପ୍ରତ୍ୟେକ ମନୁଷ୍ୟକୁ ରାସ୍ତା ଦେଖାଇଥାନ୍ତି। ତେଣୁ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ପ୍ରଭୁ ହନୁମାନ, ପ୍ରଭୁ ଶ୍ରୀରାମଙ୍କର ଏକ ଛୋଟିଆ ବାର୍ତ୍ତା ଅଟେ। ଯଦି ଆପଣ ଜୀବନରେ କୌଣସି ଦ୍ୱନ୍ଦ୍ୱ ସମୟ ବା କଷ୍ଟ ସମୟ ଦେଇ ଗତି କରୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ସୁନିଶ୍ଚିତ ରୂପରେ ଶ୍ରଦ୍ଧା ଭକ୍ତିରେ ଏହି ଭିଡ଼ିଓଟିକୁ ଶୁଣନ୍ତୁ। ଆପଣଙ୍କ ମନର ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ତେବେ ବନ୍ଧୁଗଣ, ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ସଚ୍ଚା ହୃଦୟରୁ ମହାବୀର ହନୁମାନଙ୍କୁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏହି ସ୍କ୍ରିନ୍ରେ ମହାବୀର ହନୁମାନଙ୍କର ଦୁଇଟି ଚିତ୍ର ଦିଆଯାଇଛି। ଗୋଟିଏ ଚିତ୍ରରେ 1 ନମ୍ବର ବା 111, ଆଉ ଗୋଟିଏ ଚିତ୍ରରେ 9 ନମ୍ବର ବା 999 ରହିଛି। ଆପଣ ଆଖି ବନ୍ଦ କରି ଯେଉଁ ସଂଖ୍ୟାର ହନୁମାନଙ୍କୁ ପସନ୍ଦ କରିବେ, ସେହି ସଂଖ୍ୟା ସମ୍ବନ୍ଧିତ ଆପଣଙ୍କର ଭବିଷ୍ୟତ ବିଷୟରେ କିଛି କହିବାକୁ ଯାଉଛୁ ବା ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଚାଲିଛି ସେହି ବିଷୟରେ ଆମେ କିଛି ଉତ୍ତର ଦେବୁ, ଯାହା ଆପଣଙ୍କ ପାଇଁ ସହାୟକ ହେବ। ଏହି ଗଣନା ସାଂଖ୍ୟିକ ଗଣନା ଅଟେ, ଏହା ସାଧାରଣ ଗଣନା ନୁହେଁ। ତେବେ ଧ୍ୟାନ ଦେଇ ଶୁଣନ୍ତୁ। ତେବେ ଆପଣ ଯଦି 111 ସଂଖ୍ୟାଟିକୁ ବାଛିଛନ୍ତି, ତେବେ ଆପଣ ହେଉଛନ୍ତି ଜଣେ ସଚ୍ଚୋଟ ମଣିଷ। ଆପଣଙ୍କର ହୃଦୟ ନିର୍ମଳ ଅଟେ। ଆପଣ ସମସ୍ତଙ୍କୁ ଅତି ସହଜରେ ବିଶ୍ୱାସ କରିନିଅନ୍ତି। ତେବେ ବନ୍ଧୁଗଣ, ଆପଣଙ୍କ ଜୀବନରେ ଯେଉଁ ସଂଘର୍ଷର ସମୟ ଚାଲିଛି, ତାହା ମହାବୀରଙ୍କ କୃପାରୁ ଶେଷ ହେବାକୁ ଯାଉଅଛି। ଆପଣ ସେହି ସବୁ ହାସଲ କରିବାକୁ ଯାଉଛନ୍ତି ଯାହା ପାଇଁ ଆପଣ ପରିଶ୍ରମ କରିଥିଲେ। ଯେଉଁ ବ୍ୟକ୍ତି ଆପଣଙ୍କୁ ଅପମାନ ଦେଇଛି, ଆଗାମୀ ସମୟରେ ସେହି ବ୍ୟକ୍ତିକୁ ତାର ଜବାବ ମିଳିଯିବ। ଏହା ସହିତ ଆପଣ ମନ ଦୁଃଖ କରନ୍ତୁ ନାହିଁ। ମନେ ରଖନ୍ତୁ, କେବେ ବି ସମୟ ସ୍ଥିର ନଥାଏ। ଆଜି ଯେଉଁ ଦୁଃଖ କଷ୍ଟ ଆପଣ ଅନୁଭବ କରୁଛନ୍ତି, ଆଗାମୀ ସମୟରେ ସେସବୁ ଦୂର ହୋଇଯିବ। ଗୋଟିଏ କଥା ମହାବୀର ସର୍ବଦା କୁହନ୍ତି, ଏହି ସଂସାରରେ ସର୍ବଦା ସୁଦୃଢ଼ ହୋଇ ରହିବା ଉଚିତ। କେବେ ବି କୌଣସି ବ୍ୟକ୍ତି ଉପରେ ନିର୍ଭର କରିବା ଉଚିତ ନୁହେଁ। ତେବେ ନିଜକୁ ଏତେ ମଜବୁତ କରିନିଅ ଯେ ଜୀବନରେ କେବେ ଅନ୍ୟ କାହାର ଆବଶ୍ୟକତା ପଡ଼ିବନି। ଆପଣ ସଚ୍ଚୋଟ ହେବା ସହିତ କର୍ମକ୍ଷେତ୍ରରେ ମଧ୍ୟ ନିଜର ନିଷ୍ଠାପରତା ସହିତ କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଥାନ୍ତି। ହେଲେ ଆପଣଙ୍କ ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳେ ନାହିଁ, ଯାହାଫଳରେ ଏହା ଆପଣଙ୍କୁ ଅନେକ କଷ୍ଟ ଦେଇଥାଏ। ଭୟ କରିବାର କୌଣସି କଥା ନାହିଁ, ଏହା କିଛି ଦିନର କଥା ଅଟେ। ଆଗାମୀ ସମୟରେ ଆପଣଙ୍କୁ ଆପଣଙ୍କ ପରିଶ୍ରମର ପ୍ରଶଂସା ପ୍ରାପ୍ତ ହେବ। ଆପଣଙ୍କର କେହି ଉପର କର୍ମଚାରୀ ଆପଣଙ୍କୁ ପ୍ରଶଂସା କରିବା ସହିତ ପଦୋନ୍ନତି ମଧ୍ୟ ପ୍ରାପ୍ତ କରିବେ। ଆପଣଙ୍କର ହୁଏତ ରୋଜଗାର ବୃଦ୍ଧି ହୋଇପାରେ, ମାନ ସମ୍ମାନରେ ବୃଦ୍ଧି ହେବ, ସମାଜରେ ନିଜର ଏକ ପରିଚୟ ସୃଷ୍ଟି ହେବ। ଯଦି ଆପଣଙ୍କର କ୍ୟାରିୟର କଥା ହେବା, ତେବେ ଆପଣଙ୍କ କ୍ୟାରିୟର ଷ୍ଟ୍ରଗଲରେ ଭରି ରହିଛି, ସଂଘର୍ଷମୟ ଅଟେ। ଆପଣ ବହୁତ ପରିଶ୍ରମ କରୁଛନ୍ତି, ହେଲେ ଏବେ ପର୍ଯ୍ୟନ୍ତ ଆପଣ ନିଜର ପସନ୍ଦିଦା କ୍ୟାରିୟର ପ୍ରାପ୍ତ କରିନାହାନ୍ତି, ଯେଉଁଥିପାଇଁ ଆପଣ ବେଳେବେଳେ ମଧ୍ୟ ଅଫସୋସ ଅନୁଭବ କରନ୍ତି। ଆଉ ଚିନ୍ତା କରନ୍ତୁ ନାହିଁ, ଆଗାମୀ ସମୟରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବାକୁ ଯାଉଅଛି। ମହାବୀର ହନୁମାନଙ୍କ କୃପାରୁ ଆପଣଙ୍କୁ ଆପଣଙ୍କ ଇଚ୍ଛା ମୁତାବକ କ୍ୟାରିୟର ପ୍ରାପ୍ତ ହେବ। ତେବେ ଯାହା ବାଧାବିଘ୍ନ ଆସୁଛି ଆପଣଙ୍କ କ୍ୟାରିୟରରେ, ତାକୁ ଦୂର କରିବା ପାଇଁ ନିଶ୍ଚିତ ରୂପେ ପ୍ରତ୍ୟେକ ମଙ୍ଗଳବାର ଦିନ ମହାବୀରଙ୍କ ନିମନ୍ତେ ସୁନ୍ଦରାକାଣ୍ଡର ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କ ରୋଜଗାରରେ ବୃଦ୍ଧି ହେବ।
ଘରେ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତ ହେବ। ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଯିବ। ଆପଣ ନିଜ ଫ୍ୟାମିଲି ମେମ୍ବରଙ୍କୁ ବହୁତ ଭଲ ପାଆନ୍ତି, ସେମାନଙ୍କୁ ଭଲରେ ରଖିବା ପାଇଁ ମଧ୍ୟ ବହୁତ ପରିଶ୍ରମ କରନ୍ତି। ଆପଣଙ୍କର ସାଙ୍ଗସାଥି ବହୁତ କମ୍ ଅଛନ୍ତି, କିନ୍ତୁ ବହୁତ ସାଙ୍ଗ ଆପଣଙ୍କ ସହିତ ସ୍ୱାର୍ଥରେ ଜଡ଼ିତ ଅଛନ୍ତି। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବା ଲଭ୍ ଲାଇଫ୍ ବିଷୟରେ କଥା ହେବା, ତେବେ ଏବେ ପର୍ଯ୍ୟନ୍ତ ଆପଣ ଯେଉଁ କଷ୍ଟମୟ ସମ୍ପର୍କରେ ରହିଅଛନ୍ତି, ଏବେ ସମୟ ଆସିଯାଇଛି ସେହି ସମ୍ପର୍କରୁ ମୁକୁଳିବା ପାଇଁ ଏବଂ ଆପଣଙ୍କ ଜୀବନରେ ବିବାହଘର ସମୟ ଆସିଯାଇଛି। ଆଗାମୀ ସମୟରେ ଆପଣଙ୍କର ବିବାହଘର ସ୍ଥାପନ ହେବ ଏବଂ ଆପଣଙ୍କୁ ଭଲ ଲାଇଫ୍ ପାର୍ଟନର ମଧ୍ୟ ମିଳିବାର ଯୋଗ ବନୁଅଛି, ଯେଉଁ ଲାଇଫ୍ ପାର୍ଟନର ଆପଣଙ୍କୁ ବୁଝିବା ସହିତ ଭବିଷ୍ୟତରେ ଆପଣଙ୍କୁ ବହୁତ ସାଥ ଦେବ, କାହିଁକି ନା ଆପଣ ଜଣେ ଭଲ ମଣିଷ ଅଟନ୍ତି। କର୍ମଯୋଗୀ ହୋଇଥିବାରୁ କର୍ମପ୍ରାପ୍ତିରେ କୌଣସି ଅବହେଳା ରହିବ ନାହିଁ। ଆର୍ଥିକ ବିଷୟରେ କଥା ହେବା, ବର୍ତ୍ତମାନ ଆପଣ ଯେଉଁ ଆର୍ଥିକ ପରିସ୍ଥିତି ଦେଇ ଗତି କରୁଛନ୍ତି, ତାହା ଅଧିକ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ଆଗାମୀ ସମୟରେ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ମାତା ସୀତା ମା ଲକ୍ଷ୍ମୀ ରୂପରେ ଆପଣଙ୍କ ପାଖରେ ରହିବେ ଏବଂ ଯଦି ଆପଣ ଖର୍ଚ୍ଚରେ ନିୟନ୍ତ୍ରଣ କରନ୍ତି, ତ ନିଶ୍ଚିତ ଭାବରେ ଅର୍ଥର ସମସ୍ୟା ଦୂର ହେବ। ରୋଗ ବ୍ୟାଧି କଥା ଯଦି ହେବା, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ସମସ୍ତ ରୋଗ ବ୍ୟାଧିରୁ ଆପଣଙ୍କୁ ମୁକ୍ତି ମିଳିବ। ଶାରୀରିକ ପୀଡ଼ାରୁ ମୁକ୍ତି ମିଳିବ, ମାନସିକ ପୀଡ଼ାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କ ଜୀବନ ସୁଖମୟ ହେବ। ତେବେ ବନ୍ଧୁଗଣ, ଏହା ଥିଲା 111 ନମ୍ବର ସଂଖ୍ୟା ବାଛିଥିବା ବ୍ୟକ୍ତିର ଭାଗ୍ୟ ବିଷୟରେ। ଏବେ ଆସନ୍ତୁ ଜାଣିବା 999 ସଂଖ୍ୟାଟିକୁ ବାଛିଥିବା ବ୍ୟକ୍ତିର ଭାଗ୍ୟ ବିଷୟରେ। ଆପଣ ଜଣେ ରାଗି ସ୍ୱଭାବର ବ୍ୟକ୍ତି ବିଶେଷ ଅଟନ୍ତି, ହେଲେ ବେଳେବେଳେ ରାଗନ୍ତି, କିନ୍ତୁ ସବୁବେଳେ ନୁହେଁ। ଯେତେବେଳେ ଆପଣ ସଡନଲି ରାଗିଯାଆନ୍ତି, ସେତେବେଳେ ଆପଣଙ୍କ ସାମ୍ନାରେ ଥିବା ସମ୍ପର୍କଟି ନଷ୍ଟ ହୋଇଯାଏ ଆପଣଙ୍କର ବ୍ୟବହାରରେ। ତେବେ ବନ୍ଧୁଗଣ, ମନୁଷ୍ୟର ପ୍ରକୃତ ଶତ୍ରୁ ହେଉଛି ତାର ରାଗ। ସେଥିପାଇଁ ନିଜର କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଆପଣ ଯେତିକି ରାଗନ୍ତି, ସେତିକି ନିର୍ମଳ ହୃଦୟର ମଣିଷଟିଏ ମଧ୍ୟ, ଯେଉଁଥିପାଇଁ ଅନ୍ୟର ଭୁଲକୁ ଏତେ ଜଲ୍ଦି ଆକ୍ସେପ୍ଟ କରିପାରନ୍ତି ନାହିଁ। ସେଥିପାଇଁ ଆପଣ ରାଗିଯାଆନ୍ତି, ହେଲେ ଏହି ସଚ୍ଚୋଟତାକୁ କେହି ବି ବୁଝିପାରନ୍ତି ନାହିଁ। ସେଥିପାଇଁ ଆପଣଙ୍କୁ ସମସ୍ତେ ଖରାପ ଭାବିଥାନ୍ତି। ତେବେ ବନ୍ଧୁଗଣ, ଏବେ ଆପଣଙ୍କ ମନରେ ଅନେକ ଦୁଃଖ, ଅନେକ କଷ୍ଟ ଚାଲିଅଛି, ଯାହା ଆପଣଙ୍କୁ ବହୁତ କଷ୍ଟ ଦେଉଛି। ତେବେ ଚିନ୍ତା କରନ୍ତୁ ନାହିଁ, ଆଗାମୀ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ସୁଖମୟ ରହିବ। ମହାବୀରଙ୍କ କୃପାରୁ ଆପଣଙ୍କର ସବୁ ସଙ୍କଟ ଦୂର ହେବ ଏବଂ ସେହି ସବୁ ପ୍ରାପ୍ତ ହେବ ଯାହା ଆପଣ ଚାହୁଁଛନ୍ତି। ଯେଉଁ ମାନ ସମ୍ମାନ ଆପଣଙ୍କ କ୍ରୋଧ ଯୋଗୁଁ ଆପଣ ହରାଇ ଦେଇଛନ୍ତି, ସେହି ସବୁ ମାନ ସମ୍ମାନ ପ୍ରାପ୍ତ କରିବେ। ଆପଣଙ୍କ ଉପରେ ମହାବୀରଙ୍କ ଆଶୀର୍ବାଦ ବନି ରହିଛି ଏବଂ ଏହା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ବନି ରହିଛି। ଯଦି ଆପଣଙ୍କ କ୍ୟାରିୟର ବିଷୟରେ କଥା ହେବା, ତ କ୍ୟାରିୟରରେ ଆପଣ ବହୁତ ପରିଶ୍ରମ କରୁଛନ୍ତି, ହେଲେ ଧୋକା ଖାଉଛନ୍ତି। ଅନ୍ୟକୁ ବିଶ୍ୱାସ କରି ଆପଣ କ୍ୟାରିୟରରେ ଯେଉଁ ଅର୍ଥ ବିନିଯୋଗ କରିଥିଲେ, ସେହି ଅର୍ଥ ଏବେ ସଙ୍କଟରେ। ହେଲେ ବ୍ୟସ୍ତ ହେବାର କୌଣସି କଥା ନାହିଁ। ଆଗାମୀ ସମୟରେ ଏହି କଷ୍ଟରୁ ମୁକୁଳିବାର ରାସ୍ତା ମିଳିଯିବ। ଯେଉଁ ଅର୍ଥ ଆପଣ ହରାଇଛନ୍ତି, ତାର 10 ଗୁଣା ଅର୍ଥ ଆପଣ ଅର୍ଜନ କରିବେ, ଯାହାଫଳରେ ଆପଣଙ୍କର ପରିଚୟ ବଦଳିଯିବ ଏବଂ ମାନ ସମ୍ମାନ ମଧ୍ୟ ବଦଳିଯିବ। ଯେଉଁ ବ୍ୟକ୍ତିମାନେ ଆପଣଙ୍କୁ ଭୁଲ ବୁଝୁଛନ୍ତି, ଆଗାମୀ ସମୟରେ ସେହି ବ୍ୟକ୍ତିମାନେ ଆପଣଙ୍କ ମଧ୍ୟରେ ଗୋଟେ ଭଲ ମଣିଷକୁ ଦେଖିବେ ଏବଂ ଆପଣଙ୍କ ସହିତ ବନ୍ଧୁତା ମଧ୍ୟ ସ୍ଥାପନ କରିବେ, ଆପଣଙ୍କ ସହିତ ମିଶିବେ। ଆପଣଙ୍କର ଫ୍ରେଣ୍ଡ ସର୍କଲ ବୃଦ୍ଧି ପାଇବ। ପାରିବାରିକ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଚାଲିଥିଲା, ତାହା ମଧ୍ୟ ଦୂର ହୋଇଯିବ। ଯଦି ଆମେ ଆପଣଙ୍କର ପାରିବାରିକ କଥା ଦେଖିବା, ତେବେ ଆପଣ ପରିବାର ଲୋକଙ୍କୁ ବହୁତ ଭଲ ପାଆନ୍ତି, ହେଲେ ଆପଣଙ୍କର ଭଲ ପାଇବାକୁ ଅନ୍ୟ କେହି ବୁଝିପାରନ୍ତି ନାହିଁ, ଯାହାଫଳରେ ଆପଣ କଷ୍ଟ ଅନୁଭବ କରନ୍ତି। ପରିବାରରେ ଆପଣଙ୍କର ନିଷ୍ପତ୍ତିକୁ କେହି ବି ସମ୍ମାନ ଦିଅନ୍ତି ନାହିଁ। ସର୍ବଦା ଆପଣଙ୍କୁ ଭୁଲ ବୋଲି ଭାବିଥାନ୍ତି। ମନେ ରଖନ୍ତୁ, ଆଗାମୀ ସମୟରେ ଆପଣ ନିଜର ଦକ୍ଷତା ପ୍ରତିପାଦନ କରି ନିଜର ପରିଚୟ ସୃଷ୍ଟି କରିବେ। ପରିବାର ମଧ୍ୟରେ ମାନ ସମ୍ମାନ ପ୍ରାପ୍ତ କରିବେ। ମନେ ରଖନ୍ତୁ, ଆପଣଙ୍କ ବାପା ମା ଆପଣଙ୍କ ପାଇଁ ଭଗବାନ ଅଟନ୍ତି। ଆପଣଙ୍କ ବାପା ମା ଆପଣଙ୍କ ସମସ୍ତ ନିଷ୍ପତ୍ତିରେ ସହମତି ଥାଆନ୍ତି, ହେଲେ ସେମାନେ ଆପଣଙ୍କୁ ଦର୍ଶାନ୍ତି ନାହିଁ। ଯଦି ଆପଣଙ୍କର ଲାଇଫ୍ ବିଷୟରେ କଥା ହେବା, ତେବେ ଆପଣଙ୍କ ଲାଇଫରେ ଏଇଟା ହେଉଛି ଟର୍ଣ୍ଣିଂ ପଏଣ୍ଟ। କ୍ୟାରିୟରରେ ଗ୍ରୋଥ ହେବା ସହିତ ଲଭ୍ ରିଲେସନସିପ୍ରେ ଏବଂ ମ୍ୟାରେଜ୍ ରିଲେସନସିପ୍ରେ ବି ଆପଣ ଆଗକୁ ଯାଇ ଖୁସି ପ୍ରାପ୍ତ କରିବେ। ଯେଉଁମାନେ କର୍ମପ୍ରାପ୍ତି କରିନାହାନ୍ତି, କର୍ମପ୍ରାପ୍ତି ନିମନ୍ତେ ପ୍ରୟାସ କରୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତୁ। କର୍ମପ୍ରାପ୍ତିରେ ଯେଉଁ ବାଧା ଆସୁଛି, ତାହା ସୁନିଶ୍ଚିତ ଭାବରେ ଦୂର ହେବ। ଅବଶ୍ୟ କର୍ମପ୍ରାପ୍ତି ହେବ ଏବଂ ରୋଜଗାର ମଧ୍ୟ ବୃଦ୍ଧି ପାଇବ ଏବଂ ସେହି ସବୁ ଆପଣ ଲାଭ କରିବେ ଯାହା ଆପଣ ଇଚ୍ଛା କରୁଛନ୍ତି ଏବଂ ଯେଉଁ ଇଚ୍ଛା ବହୁତ ଦିନ ହେଲା ରହିଥିଲା, ତାହା ଆଗାମୀ ସମୟରେ ନିଜ ପରିଶ୍ରମରେ ପୂରା କରିବେ। ତେବେ ବନ୍ଧୁଗଣ, ଆପଣଙ୍କର ଯେଉଁ ସାଙ୍ଗମାନେ ଆପଣଙ୍କଠାରୁ ଦୂରେଇ ଯାଇଥିଲେ, ଏବେ ସେମାନେ ପୁଣି ଥରେ ବନ୍ଧୁତା ସ୍ଥାପନ କରିବେ, ଆପଣଙ୍କୁ ସହଯୋଗ ମଧ୍ୟ କରିବେ। ଯଦି ଆପଣଙ୍କଠାରୁ କୌଣସି ବ୍ୟକ୍ତି କିଛି ଅର୍ଥ ନେଇ ଫେରାଉନଥିଲେ, ସେ ଆଗାମୀ ସମୟରେ ନିଶ୍ଚୟ ଫେରାଇ ଦେବେ। ରୋଜଗାର ବୃଦ୍ଧି ହେବ ଆପଣଙ୍କର। ପରିବାର ଲୋକଙ୍କ ପାଇଁ ଆପଣ ନୂଆ ନୂଆ ବସ୍ତ୍ର କିଣିପାରନ୍ତି। ଯଦି କୌଣସି ଏକ୍ଜାମ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଆଗାମୀ ସମୟରେ ଆପଣ ସେହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ପୁରା ନଜର ଆସୁଛି। ମହାବୀରଙ୍କ କୃପାରୁ ଆପଣଙ୍କର ଆଗକୁ ବହୁତ ବଡ଼ ଚେଞ୍ଜ ହେବାର ଅଛି, ଯାହା ଆପଣ କେବେ ବି ଭାବିନଥିବେ। ବାସ୍, ଆପଣ ଯେଉଁ ପରିଶ୍ରମ କରୁଛନ୍ତି, ତାହାକୁ କଣ୍ଟିନ୍ୟୁ କରନ୍ତୁ। ଦେଖିବେ, ଆଗାମୀ ସମୟରେ ଏକ ବଡ଼ ପରିବର୍ତ୍ତନ ହେବ ଆପଣଙ୍କ ଲାଇଫରେ, ଯେଉଁଟା ଆପଣ କେବେ ବି କଳ୍ପନା କରିନଥିବେ। ମହାବୀରଙ୍କ କୃପାରୁ ଆପଣ ଶାରୀରିକ କଷ୍ଟରୁ ମୁକ୍ତି ପାଇବେ। ସେଥିପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଶ୍ରଦ୍ଧା ଭକ୍ତିରେ ପଠନ କରନ୍ତୁ। ରୋଗ ଆପଣଙ୍କ ପାଖ ଛୁଇଁବନି। ଆପଣ ସୂର୍ଯ୍ୟଦେବଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ଅର୍ଘ୍ୟ ପ୍ରଦାନ କରନ୍ତୁ ତମ୍ବା ପାତ୍ରରେ। ଏହାଦ୍ୱାରା ଆପଣଙ୍କ ଭାଗ୍ୟ, କ୍ୟାରିୟର, ଭବିଷ୍ୟତ ସବୁକିଛି ବଦଳାଇ ଦେବ। ଏପରି 3 ମାସ କରିବା ପରେ ଆପଣ ଯେଉଁ ପରିବର୍ତ୍ତନ ଅନୁଭବ କରିବେ, ଏହା ଆପଣଙ୍କ ଜୀବନକୁ ବଦଳାଇ ଦେବ। ତେବେ ପ୍ରିୟ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।